ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଓଡ଼ିଆ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ରଜ ସଂକ୍ରାନ୍ତି ପାଇଁ ମୋ ତରଫରୁ, ଆମେ ଯେଉଁ ଓଡ଼ିଆ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଆଉ ମୁଁ ଆଜି ଗୋଟେ ଟପିକ୍ ବିଷୟରେ କହିବା ପାଇଁ ଚାହୁଁଛି। ସେଇଟା ହେଲା ଗୋଟେ କେତେ ଟିପ୍ସ ଦେବା ପାଇଁ ଚାହୁଁଛି। ସେ ଟିପ୍ସ ହେଲା ସିନ୍ଦୁରର ମହତ୍ତ୍ୱ ଏବଂ ସିନ୍ଦୁରର ଲଗାଇବାର ବିଧି, ସେ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଲାଷ୍ଟ ଶେଷରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚୟ ଲେଖିବେ। ନମସ୍କାର। ଆମର ଯେତେ ହିନ୍ଦୁ ପରମ୍ପରାର ଯେତେ ସଧବା ସ୍ତ୍ରୀ ଲୋକମାନେ ଅଛନ୍ତି, ସମସ୍ତଙ୍କର ସ୍ୱାମୀଙ୍କର ପ୍ରତୀକ ହିସାବରେ ସିନ୍ଦୁରକୁ ଧରାଯାଏ। ସମସ୍ତେ ସିନ୍ଦୁରକୁ ସ୍ୱାମୀଙ୍କର ପ୍ରତୀକ ବୋଲି କୁହନ୍ତି। ତ ସେ ସିନ୍ଦୁର ବିଷୟରେ ମୁଁ ଆଜି କହୁଛି। ଆମେ ଯେଉଁ ସିନ୍ଦୁର ବ୍ୟବହାର କରୁଛନ୍ତି ଯେ କେତେବେଳେ ବ୍ୟବହାର କରିବା ଆଉ କେମିତି କରିବା। ଯେତେବେଳେ ଆମେ ସିନ୍ଦୁର ବ୍ୟବହାର କରିବା, ସବୁବେଳେ ନିଜେ ଆମେ ଯେତେବେଳେ ପ୍ରଥମ ସକାଳୁ ଉଠି ଗାଧେଇବା, ଗାଧେଇ ସାରିବା, ସ୍ନାନ ପରେ ସିନ୍ଦୁରକୁ ଧାରଣ କରିବା। କେତେବେଳେ ବି ମାନେ ଗାଧେଇବା ପୂର୍ବରୁ ଅଗାଧୁଆ କେବେ ବି ସିନ୍ଦୁର ଧାରଣ କରିବା କଥା ନୁହେଁ। ତ ସବୁବେଳେ ଗାଧେଇ ସାରିବା, ପୂର୍ବ ମୁଖକୁ ଆସିକରି ପୂର୍ବ ଦିଗକୁ ମୁଖ କରି ଆମେ ବସନ୍ତୁ ବା ଠିଆ ହୁଅନ୍ତୁ, କିନ୍ତୁ ପୂର୍ବ ଦିଗକୁ ମୁଖ ହେଇଥିବା ଦରକାର। ପୂର୍ବ ଦିଗକୁ ମୁଖ କରି ସିନ୍ଦୁର ଲଗାଇବା କଥା। ଆଉ ସିନ୍ଦୁର ସବୁବେଳେ ଲଗାଇବା ଯେତେବେଳେ କି ଆମେ ମଝିରେ ଲଗାଇବା। ଯେମିତି ସବୁ ବହୁତ ଲୋକ ଅଛନ୍ତି ସାଇଡ଼ରେ ଲଗାନ୍ତି, ସେମିତି କେବେ କରିବାନି। ସବୁବେଳେ ଚାହିଁବେ ଯେ ଆପଣ ମଝିରେ ସିନ୍ଥିରେ ସିନ୍ଦୁର ଲଗାଇବେ, ଯେମିତିକି ବାହାରକୁ ଦେଖାଯାଉଥିବ। ଲୁଚେଇକି ରଖିବେନି ସିନ୍ଦୁରକୁ। ଆପଣ ଯେତେ ବାହାରକୁ ଦେଖେଇବେ, ଆପଣଙ୍କର ସ୍ୱାମୀର ସମ୍ମାନ ସେତେ ବଢ଼ିବ। ତ ସବୁବେଳେ ଚାହିଁବେ ଆପଣ ମସ୍ତକରେ ସିନ୍ଦୁର ଲଗାଇବେ, ଯେଉଁ ସିନ୍ଦୁର କି ବାହାରକୁ ଦେଖାଯାଉଥିବ। ଆମେ ଯେଉଁ ମସ୍ତକରେ ସିନ୍ଦୁର ଲଗାଉଛନ୍ତି, ଆମେ ପାଞ୍ଚ ଜାଗାରେ ପ୍ରତ୍ୟେକ ଦିନ ଆମେ ପାଞ୍ଚ ଜାଗାରେ ସିନ୍ଦୁର ଲଗାନ୍ତି। ପ୍ରତ୍ୟେକ ମହିଳା ପାଞ୍ଚ ଜାଗାରେ ସିନ୍ଦୁର ଲଗାଇବା କଥା। ପ୍ରଥମ ହେଲା ମସ୍ତକରେ, ନିଜର ସତୀ ଲାଭ ଉଦ୍ଦେଶ୍ୟରେ ମସ୍ତକରେ ଲଗାଇବେ। ଦ୍ୱିତୀୟରେ ଆମେ ଲଗାଇବା ଆମର ଯେଉଁ ଦୁଇ ଭ୍ରୁଲତା ଅଛି, ଦୁଇ ଭ୍ରୁଲତା ମଝିରେ ଆମେ ଲଗାଇବା ଯେଉଁ ସିନ୍ଦୁର, ସେଇଟା ସ୍ୱାମୀଙ୍କ ଉଦ୍ଦେଶ୍ୟରେ। 3 ନମ୍ବର ହେଲା ଆମେ ଯେଉଁ ବେକରେ ଯେଉଁ ସିନ୍ଦୁର ଲଗାନ୍ତି ଗଳାରେ, ସେଇଟା ମାତା ପାର୍ବତୀଙ୍କ ଉଦ୍ଦେଶ୍ୟରେ। ମାତା ପାର୍ବତୀଙ୍କ ସ୍ମରଣ କରିବା, ଆମ ସ୍ୱାମୀଙ୍କର ନିଜର ମାନେ ସବୁବେଳେ ଅଖଣ୍ଡ ମାତା ପାର୍ବତୀ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ଦେଇଥାନ୍ତି। ସେଥିପାଇଁ ଗଳାରେ ଯେତେବେଳେ ଭକ୍ତି ଉଦ୍ଦେଶ୍ୟରେ ଆମେ ଯେତେବେଳେ ସିନ୍ଦୁର ଟିକେ ଲଗାଉଛନ୍ତି, ସବୁବେଳେ ମାତା ପାର୍ବତୀଙ୍କୁ ସ୍ମରଣ କରି ସିନ୍ଦୁର ଟିକେ ଲଗାଇବେ ତୃତୀୟରେ। 4 ନମ୍ବରରେ ହେଲା ଆମେ ସବୁବେଳେ ଲଗାନ୍ତି କେଉଁଠି? ଆମର ନିଜର ବାମ ହସ୍ତ। ବାମ ହସ୍ତରେ ସିନ୍ଦୁର ଟିକେ ଲଗାନ୍ତି। ନିଜର ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ବାମ ହସ୍ତରେ ସିନ୍ଦୁର ଟିକେ ଲଗାଇବେ ଏବଂ ନିଜର ଶଙ୍ଖାରେ ମଧ୍ୟ ସିନ୍ଦୁର ଟିକେ ଲଗାଇବେ। 5 ନମ୍ବରରେ ଲଗାନ୍ତି ସିନ୍ଦୁର ନିଜର କର୍ଣ୍ଣରେ, ନିଜର ପବିତ୍ରତା ପାଇଁ। ମାତା ଗଙ୍ଗାଙ୍କର ବାସ ହେଲା କର୍ଣ୍ଣ, ତେଣୁକରି ମାତା ଗଙ୍ଗା ବହୁତ ପବିତ୍ର। ତ ସେଥିପାଇଁ ନିଜର ପବିତ୍ରତା ପାଇଁ କର୍ଣ୍ଣରେ ଟିକେ ସିନ୍ଦୁର ଲଗାଇବା କଥା। ସବୁଦିନ ଟିକେ ନିଜ କର୍ଣ୍ଣରେ ସିନ୍ଦୁର ଟିକେ ଲଗାଇବେ। ପାଞ୍ଚ ଜାଗାରେ ପ୍ରତ୍ୟେକ ଦିନ ଭୁଲିବେନି ଆପଣ ଟିକେ ସିନ୍ଦୁର ଲଗାଇବେ। ଆଉ କେଉଁ ଟାଇମ୍ରେ ସିନ୍ଦୁର ଲଗାଇବା କଥା ନାହିଁ? ଆମେ ଯେଉଁ ଟାଇମ୍ରେ ଅଶୌଚ, ମାନେ ଅଶୌଚ ଟାଇମ୍ରେ କେବେ ବି ସିନ୍ଦୁର ଲଗାଇବେ ନାହିଁ। ଆପଣଙ୍କ ଘରେ ଯଦି କାହାର ମୃତ୍ୟୁ ହେଇଯାଇଛି, ତ ସେଇଟା ଅଣଶୁଦ୍ଧିଆ ହେଇଥାଏ ସେ ଟାଇମ୍ରେ। ସେ ଟାଇମ୍ରେ କେବେ ବି ସିନ୍ଦୁର ଲଗାଇବେ ନାହିଁ। ସେ 10 ଦିନ ପୁରା ମାନେ ବାରି କରି ରହିବେ। ଯେମିତି ମାନେ ଆମେ ସେ ସମୟରେ ଶୁଦ୍ଧ ନଥାନ୍ତି, ଅଶୁଦ୍ଧ ଥାନ୍ତି। ତ ସେ ଅଶୌଚ ଟାଇମ୍ରେ ସିନ୍ଦୁର ଲଗାଇବା କଥା ନୁହେଁ, କିମ୍ବା ସୂତିକା ହେଇଥିବା ଟାଇମ୍ରେ ସିନ୍ଦୁର ଲଗାଇବା କଥା ନୁହେଁ, କିମ୍ବା ଯେତେ ମହିଳାମାନେ ଅଛନ୍ତି ତାଙ୍କର ଯେଉଁ ପିରିୟଡ଼୍ସ ଟାଇମ୍, ସେ ଟାଇମ୍ରେ ମଧ୍ୟ 4 ଦିନ ସିନ୍ଦୁର ଲଗାଇବା କଥା ନୁହେଁ। ସେ ଟାଇମ୍ରେ ବି ସିନ୍ଦୁର ମାନେ ନିୟମ ଅଛି, ଲଗାନ୍ତି ନାହିଁ। ତ ତାପରେ ସିନ୍ଦୁର ରଖିବାର ବିଧି। ଆମେ ଯେଉଁ ସିନ୍ଦୁର ରଖୁଛନ୍ତି, ସେ ସିନ୍ଦୁର କେଉଁଥିରେ ରଖିବେ? ସବୁବେଳେ ଚାହିଁବେ ସିନ୍ଦୁର ରଖିବା ପାଇଁ ଗୋଟେ ରୂପାର ଫରୁଆ ହେଇଥିବା ଦରକାର। ରୂପାର ଫରୁଆ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ବହୁତ ଭଲ କଥା। ଆପଣ ରୂପାର ଫରୁଆରେ ସିନ୍ଦୁର ରଖିପାରିବେ। ଯଦି ଆପଣଙ୍କ ପାଖରେ ରୂପାର ଫରୁଆ ନାହିଁ, ତାହେଲେ ଆପଣ କ'ଣ କରିବେ? ପିତ୍ତଳର ଗୋଟେ ଫରୁଆ ଆଣିବେ। ପିତ୍ତଳ ଫରୁଆ ଆଣିକରି ରଖିପାରିବେ। ଯଦି ପିତ୍ତଳ ଫରୁଆ ନାହିଁ ମଧ୍ୟ କାଠର ଫରୁଆ। ପୂର୍ବ କାଳରେ ଆମର ସବୁ ପୂର୍ବପୁରୁଷମାନେ ସମସ୍ତେ କାଠ ଫରୁଆରେ ବ୍ୟବହାର କରୁଥିଲେ, କାଠ ଜିନିଷ ବହୁତ ବ୍ୟବହାର କରୁଥିଲେ। ତ କାଠ ଫରୁଆରେ ମଧ୍ୟ ରଖିପାରିବେ, କିନ୍ତୁ କେବେ ବି ହେଲେ ଷ୍ଟିଲ୍ର ଫରୁଆ କିମ୍ବା ପ୍ଲାଷ୍ଟିକ୍ର ଫରୁଆରେ ରଖିବେ ନାହିଁ। ତାପରେ ସିନ୍ଦୁର ଯେଉଁ କାଠିର ଆମେ ଯେଉଁ ବ୍ୟବହାର କରୁ, ଲଗେଇଲା ବେଳେ ଯେଉଁ କାଠିର ବ୍ୟବହାର, ସେ କାଠି ସବୁବେଳେ ଚାହିଁବେ ଆପଣମାନେ ଯେଉଁ କାଠି ଲଗାଉଛନ୍ତି ସେଇଟା ମାନେ ରୂପା କାଠି ହେଇଥିବା ଦରକାର। ରୂପା କାଠିରେ ଲଗାଇବେ କିମ୍ବା ଝିଙ୍କ କାଠି, ଝିଙ୍କ କାଠିରେ ବି ମଧ୍ୟ ଲଗାଇଲେ ହେବ। ଯଦି ଝିଙ୍କ କାଠି ନାହିଁ, ଆମର ଯେଉଁ ଇୟରବଡ଼ ମିଳୁଛି ଯେଉଁ ତୁଳାର, ସେଇଟା ସେ ତୁଳା ସାହାଯ୍ୟରେ ଯେଉଁ କାନର ସଫା କରିବା ପାଇଁ ଯେଉଁ କାଠି, ସେଥିରେ ମଧ୍ୟ ଲଗାଇ ପାରିବେ ସିନ୍ଦୁର।
କିନ୍ତୁ କେବେ ବି ଦିଆସିଲି କାଠିରେ ଲଗାଇବେ ନାହିଁ କିମ୍ବା ଲୁହା କଣ୍ଟାରେ ଲଗାଇବେ ନାହିଁ। କେବେ ବି ଲୁହା କଣ୍ଟା ବ୍ୟବହାର କରିବେନି ସିନ୍ଦୁର ଲଗାଇବା ପାଇଁ। ବହୁତ ଲୋକ ଅଛନ୍ତି, ଲୁହା କଣ୍ଟା ପଛପଟଟା ଟିକେ ସୁନ୍ଦର ଗୋଲ ହେଇକି ଥାଏ, ସେଥିପାଇଁ ବହୁତ ଲୋକ ଅଛନ୍ତି ଲୁହା କଣ୍ଟା ବ୍ୟବହାର କରନ୍ତି। କିନ୍ତୁ ଆକ୍ଚୁଆଲି ସେଇଟା ବ୍ୟବହାର ଗ୍ରହଣୀୟ ନୁହେଁ। ଲୁହାର ଜିନିଷ କୌଣସି ଗ୍ରହଣୀୟ ନୁହେଁ। ଆମର ଷ୍ଟିଲଟା ଗ୍ରହଣୀୟ ନୁହେଁ କି ଲୁହା ବି ଗ୍ରହଣୀୟ ନୁହେଁ। ଆଉ ସବୁବେଳେ ଚାହିଁବେ ଯେତେବେଳେ ଆମ ମାନେ ସବୁବେଳେ ସିନ୍ଦୁର ଡବାଟାରେ ଫରୁଆଟା କେମିତି ସୁରକ୍ଷିତ ରହୁ। ପିଲାମାନେ, ଛୋଟ ଛୋଟ ପିଲାମାନଙ୍କ ହାତରେ ପଡ଼ିଲେ ସେ ସିନ୍ଦୁର ଡବା ସେମାନେ ଢାଳି ଦିଅନ୍ତି ତ, କିମ୍ବା କେବେ ନିଜର ଅନ୍ୟମନସ୍କ କିମ୍ବା କୌଣସି ଭୁଲ ଯୋଗୁଁ ଢାଳି ହେଇଯାଏ। ତ ସବୁବେଳେ ଚାହିଁବେ ସିନ୍ଦୁର ଡବା ଗୋଟେ ସୁରକ୍ଷିତ ସ୍ଥାନରେ ରହୁ। ଆଉ ଯଦି ସିନ୍ଦୁର ଢାଳି ହେଇଗଲା, ସେ ସିନ୍ଦୁରକୁ ଆପଣ କ'ଣ କରିବେ? ଭଲ କରି ସଫାସଫି କରି ଗୋଟେ ଜାଗାରେ ତୋଳିକି ରଖିବେ। ରଖିସାରିଲା ପରେ ଆପଣ ସେ ସିନ୍ଦୁରକୁ ନେଇ ବହି ଯାଉଥିବା ପାଣିରେ ଭସେଇ ଦେବେ। ନଦୀ ଯଦି ପାଖରେ ଥିବ, ପାଖରେ ବହି ଯାଉଥିବା ପାଣିରେ ଭସେଇ ଦେବେ ଏବଂ ମାତା ପାର୍ବତୀଙ୍କୁ ସ୍ମରଣ କରିବେ ଏବଂ ବୃନ୍ଦାବତୀଙ୍କ ପାଖରେ ଆପଣଙ୍କ ସ୍ୱାମୀଙ୍କର ମଙ୍ଗଳ କାମନା ନିମନ୍ତେ ଗୋଟେ ଦୀପଟେ ଲଗେଇଦେବେ। ତ ସେତିକି ଆପଣ କରିପାରିବେ। ଆଉ ଯଦି ଆମେ ସିନ୍ଦୁର, ଆମ ନିଜର ସିନ୍ଦୁର ଯେତେବେଳେ ଆମେ ମାନେ ପ୍ରତ୍ୟେକ ନିଜର ସିନ୍ଦୁର କେବେ ବି କୌଣସି ଅନ୍ୟର ମାନେ ସ୍ତ୍ରୀ ଲୋକମାନଙ୍କୁ ଦେବ ନାହିଁ। ଧର ନିଜ ଘରକୁ ଗେଷ୍ଟ କିଏ ଆସିଛନ୍ତି, ସେ ଗେଷ୍ଟ ମାଗିଲେ ସିନ୍ଦୁର ଟିକେ, ଆପଣ ଅଲଗା ସିନ୍ଦୁର ଟିକେ ରଖିଥିବେ ଘରେ, ସେ ସିନ୍ଦୁର ଆପଣ ଦେଇପାରିବେ ତାଙ୍କୁ। କିନ୍ତୁ ନିଜର ଯେଉଁଟା ନିଜ ସ୍ୱାମୀ ନାଁର ସିନ୍ଦୁର ଆପଣ ଲଗାଉଛନ୍ତି ସବୁଦିନ, ସେ ସିନ୍ଦୁର ଅନ୍ୟ କାହାରିକି ବି କେବେ ବି ଦାନ କରିବେ ନାହିଁ। କାହାରିକି ବି ଦେବାଟା ସେଇଟା ଭଲ ନୁହେଁ। ଆଉ ସବୁବେଳେ ଚାହିଁବେ ଆପଣ ବି ମାର୍କେଟରେ ବହୁତ ବିଭିନ୍ନ ପ୍ରକାର କଲର୍ର ସିନ୍ଦୁର ମିଳୁଛି, ସବୁବେଳେ ଆପଣ ଚାହିଁବେ ଯେ ଲାଲ କଲର୍ ସିନ୍ଦୁର ଆଣିବା ପାଇଁ, ଲାଲ କଲର୍ ସିନ୍ଦୁର ଲଗାଇବା ପାଇଁ। ଆଉ ସବୁବେଳେ ଚାହିଁବେ ଶୁଖିଲା ସିନ୍ଦୁର ବେଶୀ ବ୍ୟବହାର କରିବା ପାଇଁ। ଲିକ୍ୱିଡ଼ ସିନ୍ଦୁର ବ୍ୟବହାର କଲେ କିଛି ଅସୁବିଧା ନାହିଁ, କିନ୍ତୁ ସବୁବେଳେ ଚାହିଁବେ ଶୁଖିଲା ସିନ୍ଦୁର ବ୍ୟବହାର କରିବା ପାଇଁ। ଆଉ ମୋର ଯଦି ଏ ଟିପ୍ସ ଗୁଡ଼ା ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ ଆଉ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।